ଲୋକ ଯାହାକୁ ଶୋଷ ହବ ସେ ଯିବନି କୂଅ ପାଖକୁ। ହରେ କୃଷ୍ଣ। ଆମ ଯାତ୍ରା ସାଙ୍ଗେ ଆମର କ'ଣ ଅଛି? କାହା କେସ୍ରେ ଆମର ତ ରାତି ପାଇଲେ ବିଭିନ୍ନ କଣ୍ଟ୍ରୋଭର୍ସିଆଲ, ଯେତେ ମୋର କେସ୍ ସବୁ କଣ୍ଟ୍ରୋଭର୍ସି କେସ୍।
रुको जरा, सबर करो।
ମୁଁ ତାର ଲିଗାଲ ଆଡ଼ଭାଇଜର ଅଛି ଯାଜ୍ଞସେନୀ ଯାତ୍ରା ପାର୍ଟିର। ଆଉ ଦୁଇଟା ଖଣ୍ଡେ ଯାତ୍ରା ପାର୍ଟିର ବର୍ତ୍ତମାନ ଲିଗାଲ ଆଡ଼ଭାଇଜର ହେବାର ସେମାନେ ମୋତେ ଆସିକି ପ୍ରପୋଜାଲ ଦେଇଛନ୍ତି। ଆଉ ରେଟ୍ ବାଟ୍ କିଛି ଫାଇନାଲ୍ ହେଇପାରିନି। ଆଉ ରେଟ୍ ବାଟ୍ କିଛି ଫାଇନାଲ୍ ହେଇପାରିନି।
गोलमाल है भाई, सब गोलमाल है।
ମୁଁ କାଲି ସକାଳେ ବଞ୍ଚିଛି ବୋଲି କିଛି ଗ୍ୟାରେଣ୍ଟି ଅଛି? ହଉ ବିଦ୍ୟାଧର ବାବୁ, ଅଛି? ହରେ କୃଷ୍ଣ, ରାଧେ ରାଧେ। କେଉଁ ଗୋଟାକ ଭଲ କେସ୍ କହିଲେ? ମୋର ସବୁଗୁଡ଼ା କଣ୍ଟ୍ରୋଭର୍ସିଆଲ କେସ୍। ପ୍ରକୃତି ମିଶ୍ର କେସ୍ କୁହନ୍ତୁ, ବଲେ ବଲେ ଢାବା କେସ୍ କୁହନ୍ତୁ, ସୋନାଲି ପଣ୍ଡାଙ୍କ କେସ୍ କୁହନ୍ତୁ, ସେ ଯେଉଁ ପୁରୁଷଙ୍କ ଲଢ଼େଇ ଯେମିତି ଲଢ଼ିବା କଥା ଲଢ଼ା ଚାଲିଛି, ସିଏ ବନ୍ଦ ହେବନି ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ। ତେଣୁ ଯେତେ ପ୍ରେସର ଆସୁ, ଯାହା ଆସୁ, ଯିଏ ଗାଳି ଦଉ, ଯିଏ ତାଳି ଦଉ, ହୁ କେୟାର୍ସ, ଆମ କାମ ଆମେ କରିବୁ।
ବ୍ୟୋମକେଶ ବାବୁ, ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବ୍ୟୋମକେଶ ତ୍ରିପାଠୀ କୁଆଡ଼େ ଡରିକି ଭୁବନେଶ୍ୱର ଛାଡ଼ି ଦେଇଛନ୍ତି ଆଉ ହାଇକୋର୍ଟ ପରେ କୋର୍ଟରୁ ସିଧାସଳଖ ଭାବରେ କଟକ ପାଖାପାଖି ରହୁଛନ୍ତି ଆଉ ଭୁବନେଶ୍ୱର ଆସୁନାହାନ୍ତି।
ମୁଁ ଭୁବନେଶ୍ୱର ଅଛି ନା, ନନ୍ଦନକାନନ ପାଖରେ, ଭୁବନେଶ୍ୱର ନାହିଁ। ମୁଁ ନନ୍ଦନକାନନ ପାଖରେ ରହୁଛି।
ରାଜଧାନୀ କାହିଁ ଛାଡ଼ିଲେ?
ରାଜଧାନୀ କ'ଣ ନନ୍ଦନକାନନ ରାଜଧାନୀ? ହରେ କୃଷ୍ଣ, ରାଧେ ରାଧେ। ନନ୍ଦନକାନନ ପାଖରେ ମୁଁ ରହୁଛି ନା।
ଯେ ରାଜଧାନୀ ଭିତରେ ରହୁଥିଲେ, ନନ୍ଦନକାନନ ପାଖକୁ ଆସିଲେ, କୋଉଠି ପାଖାପାଖି 10-15 କିଲୋମିଟର ଦୂରକୁ କାହିଁକି ଆପଣ ଆସିବାକୁ ଚାହିଁଲେ?
ରାଜଧାନୀ ଭିତରେ ଓହୋ। ହଁ, ଏଇଟା ଟିକେ ରାଜଧାନୀଟା ବେଶୀ ଗହଳି ହେଇଯାଉଛି ତ, ବହୁତ ଗହଳି ସେଠି। ତାପରେ କୋର୍ଟକୁ ଆସିବାକୁ ଟିକେ ଅସୁବିଧା ହେଲା ମୋତେ, ଯିବା ଆସିବା ପ୍ରୋବ୍ଲେମ୍ ହେଲା, ତେଣୁ ପଳେଇ ଆସିଲି ଏଇ ଯେଉଁ ନନ୍ଦନକାନନ ପାଖରେ ଛକ ଉପରେ ମୁଁ ରହୁଛି ଏବେ ସେଇଠି।
ଯାତ୍ରା ବିବାଦ ପରଠୁ ବ୍ୟୋମକେଶ ବାବୁଙ୍କ ଉପରେ କୁଆଡ଼େ ପ୍ରେସର ବଢ଼ିଯାଇଛି, ସେଇଥିପାଇଁ ସେ ଛାଡ଼ି ଦେଇଛନ୍ତି।
ନା, ଯାତ୍ରା ବିଧା ମୁଁ କ'ଣ ଯାତ୍ରା ପାର୍ଟି କରିଛି ନା କ'ଣ? ମୁଁ ଯାତ୍ରା ପାର୍ଟି କରିନି। ମୁଁ ଗୋଟେ ଯାତ୍ରା ପାର୍ଟିର ଆମର ଯାଜ୍ଞସେନୀ, ମୁଁ ତାର ଲିଗାଲ ଆଡ଼ଭାଇଜର ଅଛି ଯାଜ୍ଞସେନୀ ଯାତ୍ରା ପାର୍ଟିର। ଆଉ ଦୁଇଟା ଖଣ୍ଡେ ଯାତ୍ରା ପାର୍ଟିର ବର୍ତ୍ତମାନ ଲିଗାଲ ଆଡ଼ଭାଇଜର ହେବାର ସେମାନେ ମୋତେ ଆସିକି ପ୍ରପୋଜାଲ ଦେଇଛନ୍ତି। ଆଉ ରେଟ୍ ବାଟ୍ କିଛି ଫାଇନାଲ୍ ହେଇପାରିନି ତାଙ୍କ ସାଙ୍ଗରେ। ତେଣୁ ଯାତ୍ରା ପାର୍ଟି ସାଙ୍ଗେ ଆମର କ'ଣ କାମ ଅଛି? ଆମେ କ'ଣ? ଆମେ ହେଲୁ କଟୁରୀ, ଆମର କାମ ହେଲା କାଟିବା। ଆମେ ହେଲୁ ଓକିଲ ଆଜ୍ଞା। ଆମ ପାଖକୁ ଯିଏ ଆସିଲା ଆମେ କ୍ଲାଏଣ୍ଟର କେସ୍ କରିବୁ, ଏଇଟା ହେଉଛି ଆମର କାମ। ନାଇଁ, ସେଥିରେ ଆମର କିଛି ନାହିଁ ତ, ଆମର କାହିଁ କ'ଣ?
ନା, ନିର୍ବାଚନ ଯୋଉ ଲଢ଼ିଥିଲେ, ନିର୍ବାଚନ ସରିଲା ପରେ ସେ ବିବାଦ ଭିତରକୁ ନେଇକି ଭୁବନେଶ୍ୱର ଛାଡ଼ିବାକୁ ବାଧ୍ୟ।
ନା, ନିର୍ବାଚନ ଶୁଣନ୍ତୁ, ନିର୍ବାଚନ ହେଉଛି ମୁଁ କେଉଁ ଗାଈର ଗୋବର ଯେ ମୁଁ ନିର୍ବାଚନ ଜିତିବି ବୋଲି ଆପଣ ଭାବିଥିଲେ କି? ମୁଁ କେଉଁ ଗାଈର ଗୋବର କହିବି? ଭାଇ, ଯେଉଁଠି ବିଜେଡ଼ି, ବିଜେପି, କଂଗ୍ରେସ ଯେଉଁଠି ମାନେ ଶିଳ ଶିଳୁପା ଗଗନରେ ଉଠୁଛନ୍ତି, ମୁଁ ହେଲି ଶିମିଳି ତୁଳା, ବୁଝିପାରିଲେ ତ? ତେଣୁ ମୁଁ ଗୋଟେ ଯେହେତୁ ମାନେ ଗୋଟେ ମୁଭମେଣ୍ଟଟେ ମୁଁ କରୁଛି, ସେଥିପାଇଁ ଗୋଟେ ନିର୍ବାଚନଟେ ଲଢ଼ୁଥିଲି। ତେଣୁ ମୋର କେହି ଶତ୍ରୁ ନାହାନ୍ତି ଆଜ୍ଞା। କିନ୍ତୁ କେବଳ ଦେଖନ୍ତୁ, ପ୍ରତିଦିନ ଲୋକମାନେ ଯେହେତୁ ମୁଁ କାମ କରୁଛି, ଓକିଲଟି ହେଲେ ଲୋକଙ୍କର ଶତ୍ରୁ ହେବାକୁ ପଡ଼ିବ ଗୋଟେ ଓକିଲ ହେଲେ। କାହିଁକିନା ଯାହା ପାଇଁ କେସ୍ ଲଢ଼ିବେ, ସିଏ ଯଦି କେସ୍ଟା ଆପଣ ଜିତୁଛନ୍ତି ସେ ତାର ମିତ୍ର, ଅପୋଜିଟ୍ ପାର୍ଟି ଶତ୍ରୁ, ହଁ କି ନାହିଁ? ଯାହା ବିରୁଦ୍ଧରେ ତ ଗୋଟେ କେସ୍ କରିବେ ସେ ଲୋକଟି ଶତ୍ରୁ। ଠିକ୍ ସେମିତି ଭାବରେ ଯେତେବେଳେ ଗୋଟେ କେସ୍ ଜିତି ଯାଉଛନ୍ତି, ଯିଏ ଯାହା ପାଇଁ ଲଢ଼ୁଛନ୍ତି ସିଏ ଖୁସି, ଅପୋଜିଟ୍ ପାର୍ଟି ଶତ୍ରୁ। ଯେତେବେଳେ ହାରି ଯାଉଛନ୍ତି, ଇଏ ଲୋକଟା ଶତ୍ରୁ, ଅପୋଜିଟ୍ ପାର୍ଟି ଖୁସି, ଯାହା ହଉ ହାରିଗଲେ, ବୁଝିପାରୁଛନ୍ତି? ତେଣୁ ଆମର ସେମିତି କିଛି ନାହିଁ, ଆମର କେହି ମିତ୍ର କେହି ଶତ୍ରୁ ନାହାନ୍ତି। ଆମେ ହେଲୁ, ଆମେ କେସ୍ ଲଢ଼ିବା ଲୋକ, ଆମେ କଟୁରୀ, ଆମେ କେବଳ କାଟିବୁ, that's all.
ତ ଆ ପରେ ଆଉ ଥରେ ଲଢ଼ିବେନି ଆପଣ?
ନିର୍ବାଚନ କଥା ମୁଁ କାଲି ସକାଳେ ବଞ୍ଚିଛି ବୋଲି କିଛି ଗ୍ୟାରେଣ୍ଟି ଅଛି? ହଉ ବିଦ୍ୟାଧର ବାବୁ, ଅଛି? କାଲି ସକାଳେ ଏଇନା ମୁଁ ଘରକୁ ଫେରିବି ନନ୍ଦନକାନନ ପାଖକୁ। ମୁଁ ସିନା କୌଣସି ନିଶା ଖାଇକି ଗାଡ଼ି ଚଲାଉନି, ମୋ ସାମ୍ନାବାଲା ଆଣିକି ମୁଁ ଫଟୋ ହେଇଯିବି। ଆଉ କାଲି କଥା ଆଜିଠୁ କାହିଁକି ଚିନ୍ତା କରି 4 ବର୍ଷ ପରେ ନିର୍ବାଚନ ଲଢ଼ିବି ବୋଲି ଏବେଠୁ ଅରୁଆ ଖାଇକି ବସିଥିବି ନା କ'ଣ? ନା ଏ ଯେଉଁ ବଡ଼ ବଡ଼ ପଲିଟିକାଲ ଲୋକମାନଙ୍କର ପରିବାର, ସେମାନଙ୍କ ପରିବାରଟା ହେଉଛି ରାଜନୀତି, ପରିବାରଟା ହେଉଛି ତାଙ୍କର ରାଜନୀତିଟା ହେଉଛି ବିଜନେସ୍। ମୋର କ'ଣ ରାଜନୀତିଟା ବିଜନେସ୍ କି? ମୋର ଓକିଲାତି ହେଉ କିମ୍ବା ପବ୍ଲିକ୍ ସର୍ଭିସ୍ ହେଉ, ମୋର ଏଇଟା ହେଉଛି ପ୍ରଫେସନ୍, ମୋ ସେବା ହେଉଛି ମୋର ନିଶା। ତେଣୁ ମୋ କାମ ମୁଁ କରୁଛି ଯେମିତି କରିବା କଥା। ଯେଉଁଦିନ ନିର୍ବାଚନ ସରିଗଲା, ଭୋଟ ଦିଆ ସରିଲା, ତାପରଦିନ ଆପଣ ଦେଖିଛନ୍ତି ମୋ କାମରେ ମୁଁ ଲାଗିଗଲି, କିଛି ଅସୁବିଧା ନାହିଁ।
କିନ୍ତୁ ରାଜନୀତିକରଣ ହିଁ ଗୋଟେ ବଡ଼ କାରଣ ସାଜିଛି ବ୍ୟୋମକେଶଙ୍କ ପାଇଁ, ଯୋଉଥିପାଇଁ କି ଭୁବନେଶ୍ୱର ଛାଡ଼ିକି କଟକ ମୁହାଁ ହେବାକୁ ପଡ଼ିଲା।
ନାଇଁ, କଟକ ନୁହଁ, ଏଇଟା ନନ୍ଦନକାନନଟା ଭୁବନେଶ୍ୱରରେ।
ନା, ଅଧା କଟକରେ ଯାଉଛି।
ନାଇଁ, ଆପଣ ଜାଣିଛନ୍ତି କଟକ, ନନ୍ଦନକାନନ ମାନେ ଅଲସୋ ଇନ୍ ଭୁବନେଶ୍ୱର। ମୁଁ ସେଇଠି ରହୁଛି ନନ୍ଦନକାନନ ପାଖରେ, ଟିକେ ଫାଙ୍କା ମେଲା ଜାଗା, ଟିକେ ପଳେଇ ଆସିଲି ଏପଟକୁ, ଗହଳି ଛାଡ଼ିକିରି, ଆଉ କ'ଣ କରିବା?
ନାଇଁ, ଆଉ କିଛି ପ୍ରେସର
ନା, ମୋର କ'ଣ ପ୍ରେସର? ମୁଁ ତ ବରଂ ଟିକେ ଗହଳିରେ ରହିଲେ ବେଶୀ ପ୍ରେସର କମ୍, ଏଠି ତ ଫାଙ୍କା ରହିଲେ ବେଶୀ ପ୍ରେସର। ତାହେଲେ ଏଇଟା ଫାଙ୍କାରେ ଅଛି, ସାଧାରଣ ଜୀବନଯାପନ କରିବା କଥା, ଆମେ କ'ଣ କରିବା ଆମେ?
ଆଚ୍ଛା, ଯୋଉ ପୁରୁଷ କମିଶନକୁ ନେଇକି ଆପଣ ଲଢ଼େଇ କରିଥିଲେ ଆଉ ଯାଉ ଅନେକ ସାରା ପ୍ରତିଶ୍ରୁତି ଦେଇଥିଲେ, ତାହେଲେ ତାର କ'ଣ ହେଲା?
ମୁଭମେଣ୍ଟ ଚାଲିଛି, ପୁରୁଷ କମିଶନ ମୁଭମେଣ୍ଟ ଆଜି ବି ଚାଲିଛି। ଆଜି ହାଇକୋର୍ଟରେ 4ଟା କେସ୍ ଥିଲା, 4ଟି ପୁରୁଷ କେସ୍ ଆଜି ବି 4ଟା କେସ୍ ଡେଲି।
ପୁରୁଷଙ୍କ ଲଢ଼େଇ ଯେମିତି ଲଢ଼ିବା କଥା ଲଢ଼ା ଚାଲିଛି, ସିଏ ବନ୍ଦ ହେବନି ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ। ତେଣୁ ଯେତେ ପ୍ରେସର ଆସୁ, ଯାହା ଆସୁ, ଯିଏ ଗାଳି ଦଉ, ଯିଏ ତାଳି ଦଉ, ହୁ କେୟାର୍ସ, ଆମ କାମ ଆମେ କରିବୁ।
Byomkesh Tripathy I don't care.
ନା, ଆମେ ଯଦି ନିଜେ ଠିକ୍ରେ ଚାଲିଛୁ, କିଏ କ'ଣ କହିଲା ସେଟା ସବୁ ଶୁଣିଲେ ଆପଣ ଆଗକୁ ଆଗେଇ ପାରିବେନି। ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ ନା ନାହିଁ? ଗୋପବନ୍ଧୁ ଦାସଙ୍କୁ ଲୋକମାନେ କହିଥିଲେ ନା ନାହିଁ? ହଁ, ଇନ୍ଦିରା ଗାନ୍ଧୀଙ୍କୁ କହିଥିଲେ ନା ନାହିଁ? ମହାତ୍ମା ଗାନ୍ଧୀ କହିଛନ୍ତି ନା ନାହିଁ? ଆଉ ଯେଉଁଠି ଏତେ ବଡ଼ ବଡ଼ ଲୋକ ଯେ ପ୍ରଭୁଙ୍କୁ କହିଛନ୍ତି, ଏମାନେ ଏତେ ବଡ଼ ବଡ଼ ସୋସିଆଲ ଆକ୍ଟିଭିଷ୍ଟ ମଦର ଟେରେସାଙ୍କୁ କହୁଛନ୍ତି, ଆମେ କେଉଁ ଗାଈର ଗୋବର ହଉ, ଆମର କ'ଣ ଅଛି? ତେଣୁ ଆମକୁ ଲୋକ କହିବେ, ଆମେ ଏଟା ଶୁଣିବାକୁ ଆମକୁ ସମୟ ନାହିଁ। ଯିଏ ଯାହା କହିଲା କହୁଥାଉ, ଯଦି ସେ କହିକି ଖୁସି, ଆମେ ଶୁଣିକି ବହୁତ ଖୁସି।
ଯାତ୍ରା ବିବାଦ ପାଇଁ ନୁହଁ ତ?
ନା, ଯାତ୍ରା ସାଙ୍ଗେ ଆମର କ'ଣ ଅଛି?
କିମ୍ବା ସୋନାଲି ପଣ୍ଡାଙ୍କ କେସ୍ ଅଧିକ ଭାରି ପଡ଼ିଗଲା?
ନା, ଯାତ୍ରା ସାଙ୍ଗେ ଆମର କ'ଣ ଅଛି? କାହା କେସ୍ରେ ଆମର ତ ରାତି ପାଇଲେ ବିଭିନ୍ନ କଣ୍ଟ୍ରୋଭର୍ସିଆଲ, ଯେତେ ମୋର କେସ୍ ସବୁ କଣ୍ଟ୍ରୋଭର୍ସି କେସ୍। କେଉଁ ଗୋଟାକ ଭଲ କେସ୍ କହିଲେ? ମୋର ସବୁଗୁଡ଼ା କଣ୍ଟ୍ରୋଭର୍ସିଆଲ କେସ୍। ପ୍ରକୃତି ମିଶ୍ର କେସ୍ କୁହନ୍ତୁ, ବଲେ ବଲେ ଢାବା କେସ୍ କୁହନ୍ତୁ, ସୋନାଲି ପଣ୍ଡାଙ୍କ କେସ୍ କୁହନ୍ତୁ, ସେ ଯେଉଁ କ'ଣ ସେ ଯେଉଁ ଆପଣଙ୍କର କଟକର ସାଇକୋ କିଲରର କେସ୍ କୁହନ୍ତୁ, ଆପଣ ଯେତେ ଯେତେ ସବୁ ଯାକ ମାନେ କଣ୍ଟ୍ରୋଭର୍ସିଆଲ କେସ୍ ସବୁଗୁଡ଼ା ତ ମୁଁ କରୁଛି, କିଛି ଅସୁବିଧା ନାହିଁ, ସେଗୁଡ଼ାର କିଛି ଫରକ ପଡ଼ିବନି।
କେସ୍ ସହିତ କିଛି ଚାଲିବନି।
ଆମ ବା ପ୍ରଫେସନଟା ହେଉଛି ଚ୍ୟାଲେଞ୍ଜିଂ ଆଣ୍ଡ ଚାର୍ମିଂ। ଆମେ ସବୁବେଳେ ଲାଇଫକୁ ଚ୍ୟାଲେଞ୍ଜ କରିବୁ, ଚ୍ୟାଲେଞ୍ଜର ସହିତ ମୁଁ କାମ କରିବି। ଯେତେ ବଡ଼ ବଡ଼ କେସ୍ ଯିଏ ଯୁଆଡ଼େ ଯେଉଁଠି ନପାରିବେ, ସେ ମୁଁ ରେଡ଼ି ଅଛି ତାଙ୍କ କେସ୍ କରିବା ପାଇଁ, କିଛି ଅସୁବିଧା ନାହିଁ। ଯଦି ଗରିବ ଲୋକ ପୁରା ସମ୍ପୂର୍ଣ୍ଣ ମାଗଣାରେ କେସ୍ କରାଯିବ, କିଛି ଭୟ କରିବା ଦରକାର ନାହିଁ।
ଗୋଟେ ଲୋକ ଏତେ ଦୂର ନନ୍ଦନକାନନ ଆସିପାରିବ?
ହଁ, ନନ୍ଦନକାନନ ଡେଲି ଲୋକ, ଯାହାର ଲୋକ ଯାହାକୁ ଶୋଷ ହେବ ସେ ଯିବନି କୂଅ ପାଖକୁ? ହରେ କୃଷ୍ଣ। ହଁ, ଯାହାକୁ ଶୋଷ ହେବ ଆସିବ କି ନାହିଁ? ଆଉ ମୋ ପାଖକୁ ଯେତେ ଲୋକ ସବୁ ଆସୁଛନ୍ତି, ଯେଉଁ ମୋ ସାଙ୍ଗେ ମନେକର କାହାର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, କ'ଣ ଗୋଟେ ତାଙ୍କ ଦରକାର ମୋ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ, ମୁଁ କ'ଣ କାହାଠୁ ପଇସା ନେଉଛି? ମାଗଣାରେ ଆସିବ, ଅସୁବିଧା କ'ଣ? ଯେଉଁ ପଇସାଟା ସେମାନେ ଗୋଟେ ଜିନିଷ ଜାଣିବା ପାଇଁ ଗୋଟେ ଆଡ଼ଭୋକେଟଙ୍କ ସାଙ୍ଗେ ଯୋଗାଯୋଗ କରୁଛନ୍ତି ଲୋକ, ହଁ କି ନାହିଁ? ଯେଉଁ ପଇସାଟା ତାଙ୍କୁ ଦେବା କଥା, ସେଇ ପଇସାଟା ଅଟୋ ଖର୍ଚ୍ଚ କରି ପଳେଇ ଆସିବେ। ନନ୍ଦନକାନନ ଛକ ଉପରେ ମୋର ଅଫିସ୍, ଆରାମସେ ଆସିଲେ, ବସିଲେ, ଟିକେ ଚା ଟିକେ ପିଇଲେ, ଗଲେ। ଗୋଟେ ଚାରଣା କାହାଠୁ ନେଉନି। ଯଦି କିଏ ଦେଉଛି ମୋତେ କୁହ, ଗୋଟେ ସିଙ୍ଗିଲ ଚାରଣା ଲୋକ।
ଯଦି ବିବାଦ ନୁହଁ, ତାହେଲେ ବ୍ୟୋମକେଶ ତ୍ରିପାଠୀ ଯାତ୍ରା ମାଲିକଙ୍କଠୁ ପଇସା ପାଇକି କୋଟିପତି ହେଇଗଲେ, ସେଥିପାଇଁ
ଲୋକଙ୍କର ଶୁଣନ୍ତୁ, ଏମିତି ଯଦି ଲୋକ କୋଟିପତି ସବୁ ହେଇଯାଆନ୍ତେ, ତାହେଲେ ଆଉ ସଂସାର ରହନ୍ତାନି, ଓଲଟ ପଲଟ ହେଇଯାଆନ୍ତା। ତେଣୁ କିଏ କ'ଣ କହିଲା, ହୁ କେୟାର୍ସ? ଆମେ କ'ଣ ଆମେ ଜାଣିଛୁ, that's all.